ଆଜି ଶୁକ୍ରବାର ଅପରାହ୍ନ 4ଟାରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ବିଶ୍ୱ ଖାଉଟି ଦିବସ ପାଳିତ ହୋଇଯାଇଛି। ରେମଣ୍ଡା ପଞ୍ଚାୟତର ସରପଞ୍ଚ ଉଦ୍ଧବ ବାରିକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଜୁନିୟର କଣ୍ଟ୍ରୋଲ ଲିଗାଲ ମେଟ୍ରୋଲୋଜି ସୁଶୀଲ କୁମାର ଖଣ୍ଡଲାନା, ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ସୁପ୍ରକାଶ ମାଲି, ଜିଲ୍ଲା ଖାଉଟି ଉପଭୋକ୍ତା ସଦସ୍ୟ ଅଞ୍ଜୁ ଅଗ୍ରୱାଲ, ଜିଲ୍ଲା ଏସ୍ସିଏସ୍ଓ ବ୍ୟୋମକେଶ ମାଝୀ, ସାମାଜିକ କର୍ମୀ ଚିନ୍ତା ଭୋଇ, ଏନ୍ଜିଓ ଅଶୋକ ପ୍ରଧାନ, ହେମନ୍ତ ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ, ନୀଳାଚଳ ରଥ, ରେମଣ୍ଡା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ମୁଇଁ ଅଞ୍ଜୁ ଅଗ୍ରୱାଲ, ସଦସ୍ୟ, DCDRC, District Consumer Dispute Redressal Commission, ବରଗଡ଼ର ସଦସ୍ୟ ଅଟେ। ଆଉ ଆମେ ଆଜି ଏଠି ଏକାଠି ହେଇଛୁ ବିଶ୍ୱ ଖାଉଟି ଅଧିକାର ଦିବସର ସଚେତନ କରିବା ପାଇଁ। ବିଶ୍ୱ ଖାଉଟି ଅଧିକାର ଦିବସ ମାର୍ଚ୍ଚ 15ରେ ସବୁ ବର୍ଷ ମନାଯାଏ ସମଗ୍ର ବିଶ୍ୱରେ। ଏଇଠି ଖାଉଟିମାନେ ନିଜ କେମିତି ଅଧିକାର ହନନ ନ ହେଇ, ସେମାନେ ଶୋଷଣ ନ ହୁଏ, ସେମାନେ ଯେମିତି ତାଙ୍କର ଅଧିକାର ସୁରକ୍ଷା ରଖିପାରିବେ, ତାହାର ଏଇ ବିଶ୍ୱ ଖାଉଟି ଅଧିକାର ଦିବସର ଉଦ୍ଦେଶ୍ୟ ଅଛି। ଏ ବର୍ଷ ବିଶ୍ୱ ଖାଉଟି ଅଧିକାର ଦିବସର ଥିମ୍ ରହିଲା "Fair and responsible AI for consumer"। ମାନେ ଆମେ ଯେହେତୁ ଏବେ ଆମେ ଡିଜିଟାଲ ଏଜ୍ରେ ଯାଉଛୁ, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାବଦରେ ଆମେ କେମିତି ଖାଉଟିମାନେ ନିଜେ ସୁରକ୍ଷା କରିପାରିବେ ଆଉ ତାଙ୍କର ଯେମିତି କିଛି ଶୋଷଣ ହେଇନପାରିବ, ତାଙ୍କର ଅଧିକାରଟା ହନନ ହେଇପାରିବ, ଏବେ ଏ ବର୍ଷ ଏଇ ଖାଉଟି ଦିବସର ଉଦ୍ଦେଶ୍ୟ ଅଛି। ସମଗ୍ର ବିଶ୍ୱରେ ତ ମାର୍ଚ୍ଚ 15ରେ ଖାଉଟି ଦିବସ ପାଳନ ହେଉଛି। ଆଉ ଆମ ଖାଉଟିମାନଙ୍କର ଅଧିକାର ଅଛି, ଯେମିତି ଆମର ରାଇଟ୍ ଟୁ ସେଫ୍ଟି ଅଛି, ରାଇଟ୍ ଟୁ ଚୁଜ୍ ଅଛି, ରାଇଟ୍ ଟୁ ହର୍ଡ଼ ଅଛି, ରାଇଟ୍ ଟୁ ସିକ୍ ରିଡ୍ରେସଲ୍ ଅଛି ଆଉ ରାଇଟ୍ ଟୁ ଆୱାରନେସ୍ ଅଛି। ଆମର ସମସ୍ତେ ଯେମିତି ଆମେ ଖାଉଟିମାନେ ନିଜ ଅଧିକାରକୁ ଜାଣିବେ, ଆମର ଆଜି ଏଇ ଶିବିର ଆମର ଆଜି ଆମର ଏଇଟା ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଆଜିକାଲି ଆମେ କାରଣ ଯେହେତୁ କମ୍ପ୍ୟୁଟର ଯୁଗ ହେଇଯାଇଛି, ଆମେ ଇ ଦାଖିଲ ମାଧ୍ୟମରେ ବି କେସ୍ ମାନେ କରିପାରିବୁ। ଯଦି କେସ୍ କରିବା ପାଇଁ ଆମକୁ ଘରେ ରହିକି ବି ଆମେ କମ୍ପ୍ୟୁଟର ମାଧ୍ୟମରେ, ଫୋନ୍ ମାଧ୍ୟମରେ କେସ୍ ରେଜିଷ୍ଟର କରିପାରିବୁ। କମ୍ପ୍ଲେନ୍ଟା ରେଜିଷ୍ଟର କରିକି ଆଉ ପରେ ଖାଉଟି ଅଦାଲତରେ ଆସିକି ନିଜର କେସ୍ଟାକେ ଆଡ଼ମିସନ୍ କରିକି ସେଇଟା।
ମ୍ୟାଡ଼ାମ୍, ଆଜି ଡେଟ୍ରେ ସାଧାରଣ ଲୋକ କିଛି ଜାନି ନା ପାରବାର୍। ଜଷ୍ଟ ଗିଭ୍ ଆଣ୍ଡ ଟେକ୍, ଜାଣା ଦେଲେ ସେ ଦୋକାନୀ ବାଲା ନେଇଯାଉଛନ୍। ବୋଇଲେ ଯଦି ଅଭିଯୋଗ କରିବେ, କେନ କରିବେ, କେନ୍ଥେ କରିବେ?
ଯଦି ସେମାନଙ୍କର ଅଭିଯୋଗ ଅଛି, ସେମାନେ କନଜ୍ୟୁମର କୋର୍ଟ, ଯେଉଁଟା କନଜ୍ୟୁମର କମିଶନ, ଆମ ଗାଉଁଲି ଭାଷାରେ କନଜ୍ୟୁମର କୋର୍ଟ, ସେଇଠିରେ ଆସିକି ତାଙ୍କର କମ୍ପ୍ଲେନଟା ରେଜିଷ୍ଟର କରିବେ।
ମ୍ୟାଡ଼ାମ୍।
ଆଉ ଆମର ସବୁ ଆମର DMA ଅଛନ୍ତି, ଆମର ଆସିଷ୍ଟାଣ୍ଟ କ୍ଲର୍କ ଅଛନ୍ତି, ଷ୍ଟେନୋ ଅଛନ୍ତି, ସମସ୍ତେ ଆମେ ହେଲ୍ପ କରୁ। ଆଉ ଯେମିତି ଖାଉଟିଟା ତାଙ୍କର ଯଦି ନ୍ୟାୟ ପାଇବେ, ସେଇ ହିସାବରେ ଆମେ ଗୋଟେ ବ୍ୟବସ୍ଥାଟା କରିଥାଉ। ଆମର କେସ୍ ହିୟରିଂ ହୁଏ, ଯେମିତି ଆମର କୋର୍ଟରେ ଯେମିତି ହିୟରିଂ ହୁଏ, ସେଇ ହିସାବରେ ହେଇକି ଆମେ ସାଧାରଣ ଭାବରେ ଆମର ସେଥିରେ ଲେନ୍ଦି ପ୍ରୋସେସ୍ ନାହିଁ କି କମ୍ପ୍ଲିକେଟେଡ଼ ନାହିଁ, ଯେମିତି ସେ ନ୍ୟାୟ ପାଇପାରିବ ସେ ହିସାବରେ ଆମେ।
ଆଚ୍ଛା, ଟୋଲ୍ ଫ୍ରି କିଛି ନମ୍ବର ଅଛି?
ହଁ, ଟୋଲ୍ ଫ୍ରି ନମ୍ବର ଅଛି 1915।
1915 ଡାଏଲ୍ କଲେ ସେଟା ଆପଣଙ୍କର ଡିପାର୍ଟମେଣ୍ଟ ନେଇକି ଯିବ।
ନାଁ ହେଉଛି Sushil Kumar Kandulna, Assist Joint Control Legal Metrology, Bargarh district, Bargarh.
Sir.
ତ ଆଜି ବିଶ୍ୱ ଖାଉଟି ଅଧିକାର ଦିବସ 2024ରେ ଆମେ ରେମଣ୍ଡାକୁ ଚଏସ୍ କରିଥିଲୁ। ଆଉ ଏଇ ପ୍ରକାର ପ୍ରୋଗ୍ରାମ ଆମେ ପୁରା ବରଗଡ଼ ଜିଲ୍ଲାରେ କରୁଛୁ ପ୍ରତିବର୍ଷ। ତ ଏଇ ବର୍ଷ ରେମଣ୍ଡା ଗାଁକେ ଆମେ ଚଏସ୍ କଲୁ। ଆହୁରି ଇନର୍ ଜନସାଧାରଣଙ୍କୁ କେନ୍ତା କଞ୍ଜୁମର ଉପରେ ତାଙ୍କୁ ଜ୍ଞାନ ଦେଉଁ, କେନ୍ତା ଠକାମିର ଶିକାର ନି ହେବେ, କେନ୍ କେନ୍ ଜାଗାରେ ସେମାନେ ନିଜର ଇଏ ସଚେତନ ରହିବାର୍ ଲାଗି ଯେତେବେଲେ ଜିନିଷପତ୍ର ଘିନୁଛନ୍ କି କେତେବେଲେ ସେବା ଲାଗି ପଇସା ଦଉଛନ୍, ସେ ବିଷୟରେ ଆମେ ବହୁତ ଲୋକଙ୍କ ମଝିରେ ଆଜି ପ୍ରୋଗ୍ରାମଟା କଲୁ।
ସାର୍, ପବ୍ଲିକ୍ ବହୁତ ଅସୁବିଧାରେ ପଡ଼ୁଛନ୍। କେନ୍ସି ଡିପାର୍ଟମେଣ୍ଟ ଜାନି ନାଇଁ ପାରବାର୍ କିଏ କାଣା ହେ, କେନ୍ତେ ହେ। ଜଣେ ଯଦି କମ୍ପ୍ଲେନ୍ କରିବେ କିମ୍ବା ଗୋଟେ ଖାଦ୍ୟ ଉପରେ ଯଦି ଜଣଙ୍କର କମ୍ପ୍ଲେନ୍ ହେଲା, କାଣା କରିବେ ସେ ଉପରେ ଟିକେ ପବ୍ଲିକ୍?
ଯଦି କଞ୍ଜୁମର ଯଦି ବିଲ୍ ଆଣିଥିବା, ସେଥିପାଇଁ ତାଙ୍କୁ ସଚେତନ କରାହେଉଛି। ଯେନ୍ ଜିନିଷ ବି କିଣିବେ ଆପଣମାନେ, ବିଲ୍ ଆଣିବେ, ସେଟାକି ଆପଣ ଯାଇକି କୋର୍ଟରେ ବି ଦାଖଲ କରିପାରିବେ, ଆପଣଙ୍କର ଅଭିଯୋଗ କରିପାରିବେ, ଯେନ୍ଟାକି ଆପଣ ଯେନ୍ ଜିନିଷଟା ଆପଣ ହରେଇଛନ୍ ତାହା ଫେରିପାଇବେ।
ସାର୍, ଆପଣଙ୍କର କିଛି ଟୋଲ୍ ଫ୍ରି ଅଛି କି ନମ୍ବର ଯୋଗାଯୋଗ କି ଠିକଣା?
ଆମର ଲିଗାଲ ମେଟ୍ରୋଲୋଜି ଟିମ୍ ନମ୍ବର ନାହିଁ।
ସାର୍।
ଏଇଟା ଅଛି ଆମର ସେଣ୍ଟର ଖଣ୍ଡଗିରିରେ ଅଛି।
ସାର୍।
ଯେଉଁଟାକି ଉପଭୋକ୍ତା କଞ୍ଜୁମର ସେଇ ନମ୍ବରଟା ଅଛି।
ଆଉ ଥରେ ପବ୍ଲିକ୍ କାଣା ମେସେଜ୍ ଦେବେ?
ପବ୍ଲିକକେ ଏଇଟା କହିବାକେ ଚାହୁଁଛେ, ସବୁବେଳେ ସେ ସଚେତନ ରହନ୍ ଜଣେ ସାଧାରଣ ଜନସାଧାରଣ ଅନୁସାରେ, ଯେନ୍ଟାକି ସେମାନେ ସଚେତନ ହେଲେ ତାଙ୍କର ଘର ଦୁଆର, ଛୁଆ ପିଲା ଏବଂ ନିଜର ଗାଁକେ ସଚେତନ କରିପାରବେ, ତାକେ ପଢ଼େଇ ପାରବେ। ମେନଲି ମୁଇଁ କହେସି, ଆମର ଷ୍ଟୁଡେଣ୍ଟ ମାନେ ବେଶୀ ସଚେତନ ହେବାର କଥା। ସେମାନେ ଆମର ଦେଶର ଭବିଷ୍ୟତ। ତ ସେମାନେ ଯେତେବେଲେ ସଚେତନ ହେଇଯିବେ, ତାଙ୍କର ଛୁଆ ପିଲା ନେକ୍ସଟ ପିଢ଼ି ଆମର ଭଲ୍ କରି ଆଗେଇ ପାରବା ଏଟା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।